ଆମ ରହସ୍ୟମୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭୁବନେଶ୍ୱର ଉପକଣ୍ଠରେ ଥିବା ଏକ ଐତିହ୍ୟ ଓ ଦେବସ୍ଥଳୀଙ୍କ ବିଷୟରେ ଜାଣିବା। ଏହା ଭୁବନେଶ୍ୱର ଏୟାରପୋର୍ଟ ଠାରୁ ମାତ୍ର 10 କିଲୋମିଟର ମଧ୍ୟରେ ଅବସ୍ଥିତ। ସୁନ୍ଦରପଦାରୁ ଜଟଣୀ ଯିବା ରାସ୍ତାରେ ପାର୍ଶ୍ୱରେ ଏକ ଐତିହାସିକ ପାହାଡ଼ ଲବଣଗିରି ପାହାଡ଼ ପଡ଼େ। ତାହାର ବିପରୀତ ପାର୍ଶ୍ୱରେ ବରକୁଦା ବୋଲି ଏକ ଗ୍ରାମ ଅଛି। ଏହି ଗ୍ରାମର ପରିସୀମାର ଉପକଣ୍ଠରେ ଗାଦି ଗୋସେଇଁ ବା ଗାଦି ବ୍ରହ୍ମଙ୍କ ମନ୍ଦିର ଅବସ୍ଥିତ। ଏଠାକାର ଶାନ୍ତ, ସ୍ନିଗ୍ଧ ଓ ମଧୁରମୟ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। ମନରେ ଭରିଦିଏ ଶୀତଳତା ଓ ହୃଦୟକୁ ଦିଏ ଅତି ଆନନ୍ଦ। ଥରେ ଏଠାକୁ ଆସିଲେ ଆଉ ଫେରିବାକୁ ଇଚ୍ଛା ହୁଏ ନାହିଁ। ପ୍ରାକୃତିକ ବୃକ୍ଷରାଜିର ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନଟି ପାହାଡ଼ ଉପରେ ଅବସ୍ଥିତ। ଏହା ଏକ ପିକନିକ୍ ସ୍ପଟ୍ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠାକୁ ଆସନ୍ତୁ ଏବଂ ପ୍ରାକୃତିକ ପରିବେଶକୁ ଉପଭୋଗ କରନ୍ତୁ। ଡିସ୍କ୍ରିପସନ୍ରେ ଆମେ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ମଧ୍ୟ ସେୟାର କରିଦେବୁ। ତେଣୁ ଦେଖୁଥିବେ ଭିଡ଼ିଓରେ ଆପଣ ତ ଏହି ପ୍ରକାର ବୃକ୍ଷରାଜିରେ ଭରପୁର ଆମ ଗାଦି ଗୋସାଇଁଙ୍କ ମନ୍ଦିର। ଦେଖନ୍ତୁ ଗାଦି ଗୋସାଇଁଙ୍କ ମନ୍ଦିର ଏବଂ ତାହାର ଚତୁଃପାର୍ଶ୍ୱ କେତେ ନିର୍ମଳ, କେତେ ପବିତ୍ର। ତେଣୁକରି ଭୁବନେଶ୍ୱର ପାଖରେ ଏହି ମନ୍ଦିରଟି ଅବସ୍ଥିତ। ଏହା ମଧ୍ୟ ମାଳିକା ବର୍ଣ୍ଣିତ ମଧ୍ୟ ପୀଠ ଏହାରି ପାଖରେ ମଧ୍ୟ ଅଛି ଲବଣଗିରି ଆଶ୍ରମ। ଏହା ବିଷୟରେ ଆମେ ଏକ ପୁଙ୍ଖାନୁପୁଙ୍ଖ ଭିଡ଼ିଓ ଆଗକୁ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତେଣୁକରି ଆପଣ ଏଠାକୁ ଆସନ୍ତୁ ଏବଂ ଏହାର ମହିମା ବିଷୟରେ ବିସ୍ତୃତ ଜାଣନ୍ତୁ। ଏହି ଗାଦି ଗୋସାଇଁଙ୍କ ମନ୍ଦିରର ମହିମା ବିଷୟରେ ଆମେ ଆଉ ଏକ ଭିଡ଼ିଓ ପ୍ରକାଶ କରିବୁ। ଦେଖନ୍ତୁ, ଏହି ମନ୍ଦିରକୁ ଯିବା ପାଇଁ ଏହା ଏକ ସମ୍ପୂର୍ଣ୍ଣ କଂକ୍ରିଟ ରାସ୍ତା। ଉପରୁ ତଳ ଯାଏଁ ପାଖାପାଖି 200 ମିଟର ରାସ୍ତା ଅଛି। ଆପଣ ଏଠାକୁ ଆସିକି ପର୍ଯ୍ୟଟନ କରିପାରିବେ ଏବଂ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଚିତ୍ତ ବିନୋଦନ ମଧ୍ୟ ଆପଣ କରିପାରିବେ। ଏହା ଏକ ଧାର୍ମିକ ସ୍ଥଳୀ। ତେଣୁ ଆମେ ଧାର୍ମିକ ସ୍ଥଳୀକୁ ଯେତେ ପର୍ଯ୍ୟଟନ କରିବା, ସାଧୁ ସନ୍ଥଙ୍କ ସଙ୍ଗେ ମିଶିବା, ସେତେ ଆମ ମନ ପବିତ୍ର ରହିବ ଏବଂ ହୃଦୟ କୋମଳାତୀତ ରହିବ। ତେଣୁକରି ଆମର ଏହି ଭୁବନେଶ୍ୱର ଉପକଣ୍ଠରେ ଏହି ଯେଉଁ ମନ୍ଦିରଟି ଅଛି, ଏହି ମନ୍ଦିର ଡେଭଲପମେଣ୍ଟ ବିଷୟରେ ବି ଆମେ ଚିନ୍ତା କରିବା। ଏହି ମନ୍ଦିର କେମିତି ସମସ୍ତେ ଆସିପାରିବେ ଏବଂ ଏଠାରେ ଚିତ୍ତ ବିନୋଦନ କରିପାରିବେ। ଦେଖନ୍ତୁ, ଏହି ମନ୍ଦିରର ପାହାଚଟି ବିସ୍ତୃତ ଭାବେ ପୁରା ପାହାଡ଼ର ତଳ ଯାଏଁ ଲମ୍ବିକି ଅଛି। ଆଗରେ ମଧ୍ୟ ତଳେ ମଧ୍ୟ ପାର୍କିଂ ପ୍ଲେସ୍ ମଧ୍ୟ ଅଛି। ଏଠି ଆପଣ ଆସିକି ପିକନିକ୍ ସ୍ପଟ୍ ଭଳିଆ ବି ୟାକୁ ମାନି ନେବେ, କିଛି ଅସୁବିଧା ନାହିଁ। ଏଇଠି ଆପଣ ସମସ୍ତ ଦେଖିବେ, ସୁନ୍ଦର ସୁନ୍ଦର ଭ୍ୟୁ ଆପଣଙ୍କୁ ସବୁ ଦେଖାଯିବ, ସାଇଡ଼୍ ଗୁଡ଼ା ଦେଖାଯିବ ଆପଣଙ୍କୁ। ଭୁବନେଶ୍ୱର ଉପକଣ୍ଠର ସମସ୍ତଙ୍କ ସାଇଡ଼୍ ଆପଣଙ୍କୁ ଦେଖାଯିବ। ଆପଣ ଉପରେ ରହିକି ସମସ୍ତ ପ୍ରକାର ଦୃଶ୍ୟ ମଧ୍ୟ ଉପଭୋଗ କରିପାରିବେ। ଯେତେବେଳେ ପ୍ରାୟ ଇଆଡ଼େ ବନ୍ୟା ଜଳ ପଳେଇ ଆସେ, ଇଆଡ଼େ ତ ଆସେନି, ପାଖାପାଖି ଆପଣ ଠିଆ ହେଇକି ସମସ୍ତ ଭ୍ୟୁ ଦେଖିପାରିବେ। ସବୁ ପ୍ରକାର ଦୃଷ୍ଟିଗୋଚର ଆପଣ କରିପାରିବେ। ଦେଖନ୍ତୁ, ଏଇ ରୋଡ଼ଟି ଗାଦି ବ୍ରହ୍ମଙ୍କ ଆଶ୍ରମରୁ ବା ମନ୍ଦିରରୁ ତଳ ଯାଏଁ ପୁରା ଲମ୍ବିଛି। ତେଣୁକରି ଆପଣ ଏଠାକୁ ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ଏଇଟା ହେଉଛି ପାର୍କିଂ ପ୍ଲେସ୍। ତ ଏଇଠି ଆପଣ ଆସିକି ଆପଣ ଗାଡ଼ି ଥୋଇ ଆପଣ ଏଇଠି ମାନେ ଭୋଜି ବି ପିକନିକ୍।